ଆସିବ ସମ୍ପୂର୍ଣ୍ଣ ଖବରକୁ। ରାଜ୍ୟରେ ଆଉ 146 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 146 ଆକ୍ରାନ୍ତଙ୍କ ମଧ୍ୟରୁ ସଂଗରୋଧ କେନ୍ଦ୍ରରୁ 127 ପଜିଟିଭ ବାହାରିଥିବା ବେଳେ 19 ଜଣ ଲୋକାଲ କେସ୍ ଅଛନ୍ତି। ଏଥିସହ ରାଜ୍ୟରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା 3140କୁ ବୃଦ୍ଧି ପାଇଛି। ସବୁଠାରୁ ବଡ଼ କଥା ହେଉଛି, ଆକ୍ରାନ୍ତଙ୍କ ମଧ୍ୟରେ 61 ଜଣ ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ଯବାନ ଅଛନ୍ତି। ସେହିପରି ଆଜି ଖୋର୍ଦ୍ଧାରୁ ସର୍ବାଧିକ 19 ଜଣ କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗଞ୍ଜାମରୁ 18, ଜଗତସିଂହପୁରରୁ 8, ଦେବଗଡ଼ରୁ 5 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ ଏବଂ ବାଲେଶ୍ୱରରୁ 7 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୟାଗଡ଼, ମୟୂରଭଞ୍ଜ ଏବଂ କଳାହାଣ୍ଡିରୁ 3 ଜଣ ଲେଖାଏଁ ପଜିଟିଭ ଆସିଥିବା ବେଳେ କେନ୍ଦୁଝର, କଟକ, କନ୍ଧମାଳ ଓ କେନ୍ଦ୍ରାପଡ଼ାର 2 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ମାଲକାନଗିରି, ଯାଜପୁର, ଢେଙ୍କାନାଳ, ବଲାଙ୍ଗୀରରୁ ଜଣେ ଲେଖାଏଁ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 9 ଜଣଙ୍କର ମୃତ୍ୟୁ ହେଲାଣି। 1993 ଜଣ ସୁସ୍ଥ ହୋଇଥିବା ବେଳେ 1136 ଜଣ ଚିକିତ୍ସାଧୀନ ଅଛନ୍ତି। ରାଜ୍ୟରେ ଆଉ 146 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ ସଂଗରୋଧ କେନ୍ଦ୍ରରୁ 127 ଜଣ କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 19ଟି ଲୋକାଲ କେସ୍ ଅଛି। ଏବଂ ରାଜ୍ୟରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ 146କୁ ମିଶାଇ 3140କୁ ବୃଦ୍ଧି ପାଇଛି। ସବୁଠାରୁ ବଡ଼ କଥା ହେଉଛି, ଆକ୍ରାନ୍ତଙ୍କ ମଧ୍ୟରେ 61 ଜଣ ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ଯବାନ ଅଛନ୍ତି, ଯେଉଁମାନେ କି କୋଲକାତା ଫେରନ୍ତା। ଅମ୍ଫନ ପରବର୍ତ୍ତୀ ପୁନରୁଦ୍ଧାର କାର୍ଯ୍ୟରେ ଯୋଗଦେବା ପାଇଁ ଏମାନେ କୋଲକାତା ଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ଏମାନଙ୍କୁ କ୍ୱାରେଣ୍ଟାଇନ୍ ହୋମ୍ରେ ରଖାଯାଇଥିଲା। ଆଜି ଖୋର୍ଦ୍ଧାରୁ ସର୍ବାଧିକ 19 ଜଣ କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗଞ୍ଜାମରୁ 18, ଜଗତସିଂହପୁରରୁ 8, ଦେବଗଡ଼ରୁ 5 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼, ବାଲେଶ୍ୱରରୁ 6 ଜଣ ଲେଖାଏଁ, କ୍ଷମା କରିବେ, 7 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୟାଗଡ଼, ମୟୂରଭଞ୍ଜ ଏବଂ କଳାହାଣ୍ଡିରୁ 3 ଜଣ ଲେଖାଏଁ ପଜିଟିଭ ଚିହ୍ନଟ ହୋଇଛନ୍ତି। ଆଜି ବାହାରିଥିବା 146 ପଜିଟିଭ ଜଣଙ୍କ ମଧ୍ୟରୁ 61 ଜଣ ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ କର୍ମଚାରୀ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ସେଥିମଧ୍ୟରୁ 12 ଅଗ୍ନିଶମ କର୍ମଚାରୀ ସାମିଲ ଅଛନ୍ତି। ବାତ୍ୟା ଅମ୍ଫନ ପରବର୍ତ୍ତୀ ଉଦ୍ଧାର କାର୍ଯ୍ୟ ପାଇଁ ପଶ୍ଚିମବଙ୍ଗକୁ ଯାଇଥିଲେ ଏସବୁ କର୍ମଚାରୀ ଏବଂ ପଶ୍ଚିମବଙ୍ଗରୁ ପରବର୍ତ୍ତୀ ସମୟରେ ଫେରିଥିଲେ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଅଗ୍ନିଶମ ଡିଜି ସତ୍ୟଜିତ ମହାନ୍ତି। ସମସ୍ତ ଆକ୍ରାନ୍ତଙ୍କର ଚିକିତ୍ସା ପାଇଁ ବ୍ୟବସ୍ଥା କରାଯାଇଛି। ଏମାନଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି ଅଗ୍ନିଶମ ଡିଜି। ଏନେଇକି ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ କଟକ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଯେଉଁ କଥା ଆମେ ପୂର୍ବରୁ ଆଲୋଚନା ମଧ୍ୟ କରୁଥିଲେ, ଯେଉଁ ସଂଖ୍ୟା ସ୍ଥିର ଥିଲା, ନିର୍ଦ୍ଦିଷ୍ଟ ସଂଖ୍ୟାରେ ସ୍ଥିର ଥିଲା, ବର୍ତ୍ତମାନ ସେଥିରେ ବଢୁଛି ସଂଖ୍ୟା ଏବଂ ଧୀରେ ଧୀରେ ଆଶଙ୍କା ମଧ୍ୟ କରାଯାଉଛି ହୁଏତ କୋରୋନା ଆକ୍ରାନ୍ତ ଆହୁରି ଅଧିକ ହୋଇପାରନ୍ତି ଏନ୍ଡିଆର୍ଏଫ୍ ଓଡ୍ରାଫ୍ କର୍ମଚାରୀଙ୍କ ମଧ୍ୟରୁ।
ଦେଖନ୍ତୁ, ନିହାତି ଏବେ ଚିନ୍ତାଜନକ ବିଷୟ ଏବଂ ପୂର୍ବରୁ ଆମେ ଯେତେବେଳେ ଆଲୋଚନା କରୁଥିଲୁ, ଯୋଉ ସମୟରେ ବାତ୍ୟା ଅମ୍ଫନ ମୁକାବିଲା ଲାଗି ତିନୋଟି ବିଭାଗର ଯବାନ ମାନେ ଯେତେବେଳେ ଯାଉଥିଲେ ଉଦ୍ଧାର କାର୍ଯ୍ୟ ପାଇଁ, ସେତେବେଳେ ମଧ୍ୟ ପ୍ରସ୍ତୁତି ସେମାନଙ୍କର ସରିଥିଲା ଏବଂ ସେମାନଙ୍କର ଯଦି କହିବା ଯେ ଉପରିସ୍ଥ ଅଧିକାରୀ ମାନେ ମଧ୍ୟ ଚେତାବନୀ ଦେଇସାରିଥିଲେ ଯେ ଯଥେଷ୍ଟ ସାବଧାନତା ଅବଲମ୍ବନ କିଭଳି ଭାବରେ କରିବେ। ଏବଂ ଏହା ସତ୍ତ୍ୱେ ଫେରିବା ପରେ ମଧ୍ୟ ସମସ୍ତ ଏନଡିଆରଏଫ କିମ୍ବା ଓଡ୍ରାଫ କୁହନ୍ତୁ କିମ୍ବା ଅଗ୍ନିଶମ ବିଭାଗ କୁହନ୍ତୁ, ସେମାନଙ୍କର ଯବାନ ମାନଙ୍କୁ ସ୍ୱତନ୍ତ୍ର କ୍ୱାରେଣ୍ଟାଇନରେ ସେମାନେ ରଖିଥିଲେ ଏବଂ ୟା ପରେ ମଧ୍ୟ ସଂଖ୍ୟା ବା ସଂକ୍ରମିତଙ୍କ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଇ ଚାଲିଛି। ତେଣୁ ଆହୁରି ବୃଦ୍ଧି ପାଇବ, କାରଣ ପାଖାପାଖି 900 ରୁ ଉର୍ଦ୍ଧ୍ୱ ଲୋକ ଯାଇଥିଲେ ଅଗ୍ନିଶମ ଏବଂ ଓଡ୍ରାଫ, ଏନଡିଆରଏଫ ମିଶେଇକି ସେମାନେ ପଶ୍ଚିମବଙ୍ଗ ଯାଇଥିଲେ ଏବଂ ସେମାନଙ୍କ ମଧ୍ୟରୁ ବର୍ତ୍ତମାନ 61 ଜଣଙ୍କର ପଜିଟିଭ ଆସିଛି। ତେଣୁ ବହୁତ କମ ସଂଖ୍ୟକ ଲୋକଙ୍କର ପରୀକ୍ଷା ମଧ୍ୟ ହୋଇଛି। ଗତକାଲି ପାଖାପାଖି 100 ଲୋକଙ୍କର, 100 ଯବାନଙ୍କର ଯୋଉ ଅଛନ୍ତି ଫାୟାର ବ୍ରିଗେଡର, ସେମାନଙ୍କ ପରୀକ୍ଷା ହେଉଥିଲା, ତାଙ୍କ ରିପୋର୍ଟ ମଧ୍ୟ ଆସିବା ବାକି ଅଛି। ତେଣୁ ନିହାତି ଏବେ ସଂଖ୍ୟା ବୃଦ୍ଧି କରାଯିବ, ସଂଖ୍ୟା ବୃଦ୍ଧି ହେବ, କିନ୍ତୁ ତାର ମୁକାବିଲା ପାଇଁ ମଧ୍ୟ ତିନୋଟି ବିଭାଗ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି, କାରଣ ସେମାନେ ପୂର୍ବରୁ ତାଙ୍କ କର୍ମଚାରୀ ମାନଙ୍କୁ ବା ତାଙ୍କ ଯବାନ ମାନଙ୍କୁ ସଙ୍ଗରୋଧରେ ରଖିସାରିଥିଲେ।
ତାହେଲେ ବାକି ଯୋଉ କର୍ମଚାରୀ ମାନେ ରହିଲେ କିମ୍ବା ଯବାନ ମାନେ ରହିଲେ, ସେମାନଙ୍କର ସ୍ୱାବ ଟେଷ୍ଟ କିମ୍ବା ସେମାନଙ୍କର ନମୁନା ଟେଷ୍ଟ ପ୍ରକ୍ରିୟା ଆରମ୍ଭ ହେଲାଣି କି?
ବିଲକୁଲ, ଗତ ରାତିରୁ ହିଁ ଆରମ୍ଭ ହୋଇଯାଇଛି ଏବଂ ଗତ ରାତିରେ ପାଖାପାଖି 100 ଜଣ ଅଗ୍ନିଶମ କର୍ମଚାରୀଙ୍କର ସ୍ୱାବ ନମୁନା ସଂଗ୍ରହ କରାଯାଇଥିଲା ଏବଂ ଆଜି ସକାଳୁ ମଧ୍ୟ ଓଡ୍ରାଫର ପାଖାପାଖି 70 ଜଣଙ୍କର ସ୍ୱାବ ସଂଗ୍ରହ ଏଇଠି କଟକ ସ୍ଥିତ ଯୋଉ ଓଏସ୍ଏପି ଫାଷ୍ଟ ବାଟାଲିୟନ ଅଛି, ମୁଖ୍ୟାଳୟ ଅଛି ଓଡ୍ରାଫର, ସେଠି ସଂଗରୋଧ ଥିବା 70 ଜଣଙ୍କର ସ୍ୱାବ ଟେଷ୍ଟ ବର୍ତ୍ତମାନ ସକାଳୁ ଆରମ୍ଭ ହୋଇଛି। ତେଣୁ ୟାର ରିପୋର୍ଟ ଅନୁମାନ କରାଯାଉଛି ହୁଏତ ଆସନ୍ତାକାଲି ସକାଳେ ଆସିବ କିମ୍ବା ଆଜି ବିଳମ୍ବିତ ରାତିରେ ବା ମଧ୍ୟରାତ୍ରି ହୁଏତ ଆସିପାରେ। କିନ୍ତୁ ଅନୁମାନ କରାଯାଉଛି ଯାହା ସ୍ଥିତି ବର୍ତ୍ତମାନ ଅଛି, ନିହାତି ଭାବେ ବଢିବ ସଂଖ୍ୟା, କିନ୍ତୁ ଚିନ୍ତାଜନକ ସ୍ଥିତିରେ ବିଲକୁଲ ବି ନାହିଁ। କାରଣ ଏନଡିଆରଏଫ ର ଯାହା ଆମେ ଆଲୋଚନା କରୁଥିଲୁ ଡେପୁଟି କମାଣ୍ଡାଣ୍ଟ ଏ.କେ. ପଟ୍ଟନାୟକ ସହ, ତାଙ୍କ କହିବା କଥା ହଉଛି ଯେ ନିହାତି ଭାବେ ଚିନ୍ତାଜନକ ବିଷୟ ସତ, କିନ୍ତୁ ତାର ମୁକାବିଲା କରିବା ପାଇଁ ମଧ୍ୟ ସମସ୍ତେ ପ୍ରସ୍ତୁତ ଅଛନ୍ତି ଏବଂ ଯବାନ ମାନଙ୍କର ଆତ୍ମବିଶ୍ୱାସରେ ବିଲକୁଲ ବି କମି ଆସିନି, କାରଣ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ସେମାନେ ମଧ୍ୟ ଧୈର୍ଯ୍ୟର ସହ ମୁକାବିଲା କରିବା ଲାଗି ଏନଡିଆରଏଫ ତାଙ୍କ ଯବାନ ମାନଙ୍କୁ କହିସାରିଛି। ବନ୍ଦିତା।
ବିଲକୁଲ, ଧନ୍ୟବାଦ ନଭେଶ ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ 61 ଜଣ ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍ କର୍ମଚାରୀ କୋରୋନା ଆକ୍ରାନ୍ତ ହୋଇଛନ୍ତି ଏବଂ ସେଥିମଧ୍ୟରୁ 12 ଅଗ୍ନିଶମ କର୍ମଚାରୀ ମଧ୍ୟ ସାମିଲ ଅଛନ୍ତି, ଯେଉଁମାନେ କି କ୍ୱାରେଣ୍ଟାଇନରେ ଥିଲେ କୋଲକାତାରୁ ଫେରିବା ପରେ। କିନ୍ତୁ ପରବର୍ତ୍ତୀ ସମୟରେ ଆଶଙ୍କା କରାଯାଉଛି ହୁଏତ ପଜିଟିଭଙ୍କ ସଂଖ୍ୟା ବୃଦ୍ଧି ପାଇପାରେ ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ କର୍ମଚାରୀଙ୍କ ମଧ୍ୟରୁ। ତେବେ ରାଜ୍ୟରେ ଆଜି 146 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ବର୍ତ୍ତମାନ ସଂଖ୍ୟା ପହଞ୍ଚି ସାରିଛି 3140ରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ଏବଂ ଆଜି ଗଞ୍ଜାମରୁ 18 କୋରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏନେଇକି ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି କୈଳାସ ବେହେରା ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। କୈଳାସ, ଆଜି ପୁଣି 18 ପଜିଟିଭ ଚିହ୍ନଟ ହୋଇଛନ୍ତି, ଏମାନେ ସମସ୍ତେ କ୍ୱାରେଣ୍ଟାଇନରେ ଥିଲେ ନା କିଛି ଲୋକାଲ କେସ୍ ବି ଅଛି?
ଦେଖନ୍ତୁ ବନ୍ଦିତା, ବର୍ତ୍ତମାନ ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ କୌଣସି ପ୍ରକାର ସ୍ପଷ୍ଟ ସୂଚନା ଦେଇପାରିନାହିଁ ଯେ ବର୍ତ୍ତମାନ ତ ଆଜି 18 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି, ଏମାନେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ ନା ଜିଲ୍ଲାର ସ୍ଥାୟୀ ବାସିନ୍ଦା ନା କ୍ୱାରେଣ୍ଟାଇନ୍ ସେଣ୍ଟରରେ କାର୍ଯ୍ୟରତ କର୍ମଚାରୀ ଥିଲେ। ତଥାପି ମଧ୍ୟ ଯେଭଳି ଭାବେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ବର୍ତ୍ତମାନ ଯେହେତୁ ପଜିଟିଭ ରୋଗୀ ସଂଖ୍ୟା ବଢୁଛି, ଏହାକୁ ନେଇ ମଧ୍ୟ ଚିନ୍ତାରେ ପଡ଼ିଛି ଜିଲ୍ଲା ପ୍ରଶାସନ। କାରଣ ନିକଟରେ ଯେହେତୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ କାର୍ଯ୍ୟରତ ଥିଲା ଯୋଉ କର୍ମଚାରୀ ରହିଛନ୍ତି, ସେମାନେ ପଜିଟିଭ ବାହାରିବା ପରେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ମଧ୍ୟ ଯେଉଁମାନେ ଯୋଉ କର୍ମଚାରୀ ରହିଛନ୍ତି କ୍ୱାରେଣ୍ଟାଇନ୍ ସେଣ୍ଟରରେ କାମ କରୁଥିବା, ସେମାନଙ୍କର ସୁରକ୍ଷା ବ୍ୟବସ୍ଥା ମଧ୍ୟ ବୃଦ୍ଧି କରିଛି। ଏବଂ ଅନ୍ୟପଟେ ଦେଖିବାକୁ ଗଲେ ଯେଭଳି ଭାବେ ପଜିଟିଭ ସଂଖ୍ୟା ବର୍ତ୍ତମାନ 649ରେ ପହଞ୍ଚି ସାରିଛି ଏବଂ ସେଥିମଧ୍ୟରୁ 419 ଜଣ ଯୋଉ ରିକଭରି ହେଇସାରିଛନ୍ତି ଏବଂ ଅନ୍ୟପଟେ ଦେଖିବାକୁ ଗଲେ 226 ଜଣ ଅଛନ୍ତି ପଜିଟିଭ ରୋଗୀ, ସେମାନଙ୍କୁ କୋଭିଡ ହସ୍ପିଟାଲରେ ସେମାନଙ୍କର ଚିକିତ୍ସା ଚାଲିଛି। ଏବଂ ବର୍ତ୍ତମାନ ଯୋଉ 18 ଜଣ ନୂଆ ପଜିଟିଭ ବାହାରିଛନ୍ତି, ସେମାନେ ମଧ୍ୟ କୋଭିଡ ହସ୍ପିଟାଲ ବର୍ତ୍ତମାନ ସ୍ଥାନାନ୍ତର ହୋଇ ସେମାନଙ୍କର ମଧ୍ୟ ଚିକିତ୍ସା ସେବା ଆରମ୍ଭ ହୋଇଗଲାଣି। ଏବଂ ଆଶା ରଖାଯାଉଛି ଯେଭଳି ଭାବେ ପଜିଟିଭ ସଂଖ୍ୟା ବୃଦ୍ଧି ପାଉଛି, ଅନ୍ୟପଟେ ମଧ୍ୟ ଯୋଉ ରୋଗୀ ଅଛନ୍ତି କୋଭିଡ ହସ୍ପିଟାଲରେ ସେମାନେ ମଧ୍ୟ ସୁସ୍ଥ ହେଉଛନ୍ତି। ଏବଂ ବର୍ତ୍ତମାନ ଯୋଉ 18 ଜଣ ଚିହ୍ନଟ ହୋଇଛନ୍ତି, ନିଶ୍ଚିତ ଭାବେ ଧୀରେ ଧୀରେ ଯୋଉ ସଂଖ୍ୟା ବଢିବ। ଏବଂ
ବିଲକୁଲ, ଧନ୍ୟବାଦ କୈଳାସ ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ ଗଞ୍ଜାମରେ ସଂକ୍ରମିତଙ୍କ ସଂଖ୍ୟା 649ରେ ପହଞ୍ଚି ସାରିଛି, ସେଥିମଧ୍ୟରୁ ସୁସ୍ଥ ହୋଇ 419 ଜଣ ଘରକୁ ଯାଇଛନ୍ତି ଏବଂ ଆକ୍ଟିଭ କେସ୍ ଯେଉଁମାନେ ଚିକିତ୍ସାଧୀନ ବର୍ତ୍ତମାନ ଅଛି ସେ ସଂଖ୍ୟା ପହଞ୍ଚି ସାରିଛି 226ରେ ଆଜିର 18ଙ୍କୁ ମିଶାଇ ଏବଂ 4 ଜଣଙ୍କର ମୃତ୍ୟୁ ହୋଇସାରିଛି। ଚାନ୍ଦିପୁର ସ୍ଥିତ ଗୋଳାବାରୁଦ ପରୀକ୍ଷଣ କେନ୍ଦ୍ରର ଦୁଇ ପ୍ରତିରକ୍ଷା କର୍ମଚାରୀ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଦୁଇ ଆକ୍ରାନ୍ତ ଚିହ୍ନଟ ହେବା ପରେ ଉଭୟ ପିଏକ୍ସି ଏବଂ ଆଇଟିଆର୍ ପରିସରରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ସମ୍ପୃକ୍ତ ଦୁଇ ପ୍ରତିରକ୍ଷା କର୍ମଚାରୀଙ୍କ ପାଖରେ କରୋନା ଲକ୍ଷଣ ଜଣାପଡ଼ିବା ପରେ ଗତ ଶନିବାର ତାଙ୍କୁ କୋଲକାତା ସ୍ଥିତ କମାଣ୍ଡୋ ହସ୍ପିଟାଲକୁ ପଠାଯାଇଥିଲା। ସେଠାରେ ସ୍ୱାବ୍ ନମୁନା ପରୀକ୍ଷା ପରେ ସେମାନେ କରୋନାରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଥିଲା। ପରେ ଦୁଇ କର୍ମଚାରୀଙ୍କୁ ବାରାକପୁର ହସ୍ପିଟାଲରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶକ୍ରମେ ଚାନ୍ଦିପୁରକୁ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କ ସହ ଏକ ଏକ୍ସପର୍ଟ ଟିମ୍ ପରିଦର୍ଶନ କରି କଣ୍ଟାକ୍ଟ ଟ୍ରେସିଂ କରାଇଛନ୍ତି ଏବଂ ସମ୍ପୃକ୍ତ ପରିସରକୁ ସାନିଟାଇଜେସନ ମଧ୍ୟ କରାଯାଉଛି। ସେହିପରି ପିଏକ୍ସି ଏବଂ ପିଏକ୍ସିର କର୍ମଚାରୀମାନଙ୍କୁ ଆଇସୋଲେସନରେ ରହିବାକୁ କୁହାଯାଇଥିବା ବେଳେ ସମସ୍ତଙ୍କୁ ଘରେ ରହି କାମ କରିବାକୁ ପରାମର୍ଶ ଦିଆଯାଇଛି। ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଜଣେ ଡାକ୍ତର ଏବଂ ନର୍ସ ପଜିଟିଭ ଚିହ୍ନଟ। ଭୁବନେଶ୍ୱରର ସମ୍ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର ହୋଇଛନ୍ତି ଦୁଇ ଜଣ ଆକ୍ରାନ୍ତ। ଏବେ ଡାକ୍ତରଖାନାର ସର୍ଜରୀ ୱାର୍ଡକୁ ସିଲ୍ କରାଯାଇଛି। ରୋଗୀମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା ସମସ୍ତ ବ୍ୟକ୍ତିଙ୍କୁ ଠାବ କରାଯିବାକୁ ଚେଷ୍ଟା କରାଯାଉଛି। ପୂର୍ବରୁ ନୟାଗଡ଼ ଜିଲ୍ଲା ମୁଖ୍ୟ ଡାକ୍ତରଖାନାର ଜଣେ ନର୍ସ ପଜିଟିଭ ଚିହ୍ନଟ ହୋଇଥିଲେ। ଦେଶରେ ରେକର୍ଡ ଭାଙ୍ଗିଲା କିଲର କୋରୋନା ଭାଇରସ। 24 ଘଣ୍ଟାରେ ପ୍ରଥମ ଥର ପାଇଁ ଦେଶରେ 300ରୁ ଅଧିକ ପ୍ରାଣ ହରାଇଛନ୍ତି। ଗତ 24 ଘଣ୍ଟାରେ ଭାରତରେ 331 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 9987 ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଦେଶରେ 7466କୁ ସଂଖ୍ୟା ବୃଦ୍ଧି ପାଇଥିବା ବେଳେ ସଂକ୍ରମିତଙ୍କ ସଂଖ୍ୟା ପହଞ୍ଚି ସାରିଛି 2,66,598ରେ। ଏଥିରୁ 1,29,917 ଚିକିତ୍ସାଧୀନ ଅଛନ୍ତି। ସେପଟେ ମହାରାଷ୍ଟ୍ରର ସ୍ଥିତି ସଙ୍ଗୀନ ଅଛି। ରାଜ୍ୟରେ ଦିନକରେ ପୁଣି 100ରୁ ଅଧିକ ଆଖି ବୁଜିଥିବା ବେଳେ 2553 ପଜିଟିଭ ଚିହ୍ନଟ ହୋଇଛନ୍ତି। ଏଥିସହ ମହାରାଷ୍ଟ୍ରରେ ପଜିଟିଭ ସଂଖ୍ୟା 88,528 ଏବଂ ମୃତ୍ୟୁ ସଂଖ୍ୟା 3169ରେ ପହଞ୍ଚିଛି। ତାମିଲନାଡୁ, ଦିଲ୍ଲୀ ସ୍ଥିତି ମଧ୍ୟ ଲଗାତାର ଚିନ୍ତାଜନକ ରହିଛି। ଦିଲ୍ଲୀରେ ଗତ 24 ଘଣ୍ଟାରେ ରେକର୍ଡ 113 ଜଣ ପ୍ରାଣ ହରାଇଥିବା ବେଳେ 2289 ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଦିଲ୍ଲୀରେ ସଂକ୍ରମିତଙ୍କ ସଂଖ୍ୟା 29,943 ଏବଂ ମୃତ୍ୟୁ ସଂଖ୍ୟା 874ରେ ପହଞ୍ଚି ସାରିଛି। ସେହିଭଳି ତାମିଲନାଡୁରେ ଆଉ 1562 ଆକ୍ରାନ୍ତ ସହ ମୋଟ ପଜିଟିଭ ସଂଖ୍ୟା 30,229କୁ ବୃଦ୍ଧି ପାଇଛି। ଆଜି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ କୋରୋନା ଟେଷ୍ଟ ହେବ। କେଜରିୱାଲଙ୍କୁ ଜ୍ୱର ସହ ଗଳାରେ ଯନ୍ତ୍ରଣା ମଧ୍ୟ ହେଉଛି। କୋରୋନା ଲକ୍ଷଣ ଦେଖାଦେବା ପରେ ସାବଧାନତା ଅବଲମ୍ବନ କରି କେଜରିୱାଲ ନିଜକୁ ଅନ୍ୟମାନଙ୍କଠାରୁ ଦୂରେଇ ରଖିବା ସହ ସମସ୍ତ ବୈଠକ ବାତିଲ କରିଛନ୍ତି। କାଲିଠାରୁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅଧିକ ଖରାପ ହୋଇନଥିଲେ ମଧ୍ୟ ତାଙ୍କର କୋରୋନା ଟେଷ୍ଟ କରାଯିବ। ମୁଖ୍ୟମନ୍ତ୍ରୀ କେଜରିୱାଲ ଅସୁସ୍ଥ ହେବା ଫଳରେ ଦିଲ୍ଲୀର ପ୍ରଶାସନିକ କାର୍ଯ୍ୟକ୍ରମ ଉପରେ ପ୍ରଭାବ ପଡ଼ିବା ସମ୍ଭାବନା ଅଛି। କିନ୍ତୁ ଦିଲ୍ଲୀ ସରକାରଙ୍କର ସବୁ ମନ୍ତ୍ରୀ ମିଳିମିଶି ସବୁ ସମ୍ଭାଳି ନେବେ ବୋଲି ଆପ୍ ନେତା କହିଛନ୍ତି। କାଶ୍ମୀର ଉପତ୍ୟକାରେ ପୁଣି କାଶ୍ମୀରୀ ପଣ୍ଡିତଙ୍କୁ ଟାର୍ଗେଟ। ଜଣେ କାଶ୍ମୀରୀ ପଣ୍ଡିତ ସରପଞ୍ଚଙ୍କୁ ଗୁଳି କରି ହତ୍ୟା କରିଛନ୍ତି ଆତଙ୍କବାଦୀ। ସରପଞ୍ଚ ଜଣଙ୍କୁ ଦକ୍ଷିଣ କାଶ୍ମୀରର ଅନନ୍ତନାଗ ଜିଲ୍ଲାର ଲାର୍ଖିପୁରା ଅଞ୍ଚଳର ଲକଭବନ ଅଞ୍ଚଳରେ ଗୁଳି କରି ମାରିଛନ୍ତି ଇସଲାମୀୟ ମୌଳବାଦୀ। ସରପଞ୍ଚଙ୍କ ନାଁ ଅଜୟ ପଣ୍ଡିତ ଭାରତୀ। ତାଙ୍କୁ ତାଙ୍କ ଘର ଆଗରେ ପଏଣ୍ଟ ବ୍ଲାଙ୍କ ରେଞ୍ଜରୁ ଗୁଳି କରି ମାରିଛନ୍ତି ଏମାନେ। ଗୁରୁତର ଅବସ୍ଥାରେ ତାଙ୍କୁ ସଙ୍ଗେ ସଙ୍ଗେ ହସ୍ପିଟାଲ ନିଆଯାଇଥିଲେ ବି ହସ୍ପିଟାଲରେ ପହଞ୍ଚିଲା ବେଳକୁ ସେ ପ୍ରାଣ ହରାଇ ସାରିଥିଲେ। ସମଗ୍ର ଅଞ୍ଚଳକୁ ସିଲ୍ କରି ଆତଙ୍କବାଦୀଙ୍କୁ ଧରିବା ପାଇଁ ଉଦ୍ୟମ ଚାଲିଛି। ଅଜୟ ଭାରତୀ କିଛି ବର୍ଷ ପୂର୍ବରୁ ନିଜ ଭିଟାମାଟିକୁ ଫେରିଥିଲେ। ସେ ହେଉଛନ୍ତି ସେହି ଅଳ୍ପ କେତେଜଣ ପଣ୍ଡିତଙ୍କ ମଧ୍ୟରୁ ଜଣେ ଯେ ନିକଟରେ ତାଙ୍କର ନିଜସ୍ୱ ଗୃହ ନିର୍ମାଣ କରିଥିଲେ। କାଶ୍ମୀରୀ ପଣ୍ଡିତମାନଙ୍କର ଅନେକ ସଂଗଠନ, ସାମାଜିକ ଓ ରାଜନୈତିକ ନେତାମାନେ ଅଜୟଙ୍କ ହତ୍ୟା ଘଟଣାର ନିନ୍ଦା କରିଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା, ଜମ୍ମୁ କାଶ୍ମୀର କଂଗ୍ରେସ ମୁଖ୍ୟ ଜିଏ ମୀର ତାଙ୍କ ହତ୍ୟା ଘଟଣାରେ କ୍ଷୋଭ ପ୍ରକାଶ କରିବା ସହ କାଶ୍ମୀରୀ ପଣ୍ଡିତଙ୍କର ସୁରକ୍ଷା ବ୍ୟବସ୍ଥା ନେଇ ପ୍ରଶ୍ନ ଉଠାଇଛନ୍ତି। ଏ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଦାବି ହୋଇଛି। କେନ୍ଦ୍ରଶାସିତ ଅଞ୍ଚଳର ବିଜେପି ସଭାପତି ରବୀନ୍ଦର ରାଇନା କହିଛନ୍ତି, ସମସ୍ତ ସରପଞ୍ଚଙ୍କୁ ସୁରକ୍ଷା ଯୋଗାଇବା ନେଇ ସେ ଲେଫ୍ଟନାଣ୍ଟ ଗଭର୍ଣ୍ଣରଙ୍କ ସହ କଥା ହେବେ। କୋରୋନା ପାଇଁ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ବନ୍ଦ କରିବାକୁ ଭାରତୀୟ ବିକାଶ ପରିଷଦ ପକ୍ଷରୁ ହୋଇଥିବା ଜନସ୍ୱାର୍ଥ ମାମଲାର ଆଜି ହାଇକୋର୍ଟରେ ପୁଣି ଥରେ ଶୁଣାଣି ହୋଇପାରେ। ଗତ 2 ତାରିଖରେ କୋର୍ଟ ଏହି ମାମଲାର ଶୁଣାଣି କରି ରାଜ୍ୟ ସରକାର 9 ତାରିଖ ଭିତରେ ଜବାବ ରଖିବାକୁ ରିପୋର୍ଟ ତଲବ କରିଥିଲେ। କୋଭିଡ-19 ଗାଇଡଲାଇନ୍ ପାଳନ କରି କିଭଳି ରଥଯାତ୍ରା ସମ୍ପନ୍ନ କରାଯିବ, ବିନା ଲୋକଙ୍କ ସହାୟତାରେ ରାଜ୍ୟ ସରକାର ରଥ ଟାଣିବା ନେଇ କି ଯନ୍ତ୍ରପାତି ବ୍ୟବହାର କରିବେ ଏବଂ ଯାତ୍ରା ସମୟରେ ପୁରୀ ସହରକୁ କିଭଳି ସିଲ୍ କରାଯିବ ସେ ନେଇ ତଥ୍ୟ ଦେବାକୁ ନୋଟିସ୍ରେ ଉଲ୍ଲେଖ ରହିଛି। ଅନ୍ୟପଟେ ରଥଯାତ୍ରା ସପକ୍ଷରେ ଯୁକ୍ତି ବାଢ଼ି କେତେକ ଆଇନଜୀବୀ ଦାୟର କରିଥିବା ଇଣ୍ଟରଭିନିଂ ପିଟିସନ ମଧ୍ୟ ହାଇକୋର୍ଟ ବିଚାର ପାଇଁ ଗ୍ରହଣ କରିଛନ୍ତି। ସୁପ୍ରିମକୋର୍ଟରେ ପ୍ରବାସୀ ଶ୍ରମିକଙ୍କ ପରିବହନ ମାମଲା। 15 ଦିନ ଭିତରେ ଶ୍ରମିକଙ୍କୁ ନିଜ ସହରକୁ ପଠାଇବା ସହ ଏମାନଙ୍କ ଉପରୁ ଲକଡାଉନ ନିୟମ ଉଲ୍ଲଂଘନ ସମ୍ପର୍କିତ ସମସ୍ତ ମାମଲା ପ୍ରତ୍ୟାହାର ପାଇଁ ବିଚାର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଲକଡାଉନ ପରେ ଶହ ଶହ ଲୋକ ଚାଲି ଚାଲି ଏବଂ ସାଇକେଲରେ ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଯାଇଛନ୍ତି। ଏହି ସମୟ ମଧ୍ୟରେ ସେମାନେ କେତେକ ସ୍ଥାନରେ ମାସ୍କ ଏବଂ ସାମାଜିକ ଦୂରତା ନିୟମ ଉଲ୍ଲଂଘନ କରିଥିବା ନେଇ ମାମଲା ରୁଜୁ ହୋଇଛି। ଏ ସମସ୍ତ ମାମଲାକୁ ପ୍ରତ୍ୟାହାର କରିବାକୁ ବିଚାର କରିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହାଛଡ଼ା ଦେଶର ବିଭିନ୍ନ ସ୍ଥାନରେ ଫସି ରହିଥିବା ପ୍ରବାସୀ ଶ୍ରମିକଙ୍କୁ 15 ଦିନ ମଧ୍ୟରେ ନିଜ ନିଜ ସହରକୁ ପଠାଇବାର ବ୍ୟବସ୍ଥା କରିବାକୁ ସୁପ୍ରିମକୋର୍ଟ କହିଛନ୍ତି। କୋର୍ଟ ବିଭିନ୍ନ ଗଣମାଧ୍ୟମର ଖବରକୁ ନେଇ ନିଜ ଆଡୁ ଏହି ମାମଲାର ବିଚାର ପାଇଁ ନେଇଥିଲେ। ଅଧିକ ଆଲୋଚନା ପାଇଁ ଆଇନଜୀବୀ ବିଭୁ ତ୍ରିପାଠୀ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ବର୍ତ୍ତମାନ ଯେଉଁ ବ୍ୟବସ୍ଥା କରାଯିବା କଥା ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଏବଂ ବିଚାର କରିବାକୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି, ସମସ୍ତ ମାମଲା ପ୍ରତ୍ୟାହାର ହେବ। ତା ଛଡ଼ା ସବୁଠାରୁ ବଡ଼ କଥା, 15 ଦିନ ଭିତରେ ଯେଉଁ ପ୍ରବାସୀ ଶ୍ରମିକ ଯେଉଁ ସ୍ଥାନରେ ଅଛନ୍ତି ସେମାନଙ୍କୁ ନିଜ ସହରକୁ ପଠାଯିବାର ବ୍ୟବସ୍ଥା କରାଯିବ। ଏହା ଶ୍ରମିକଙ୍କ ପାଇଁ ବଡ଼ ଆଶ୍ୱସ୍ତି ଖବର।
ମାନ୍ୟବର ସୁପ୍ରିମକୋର୍ଟଙ୍କର 3 ଜଣିଆ ଖଣ୍ଡପୀଠ ପ୍ରବାସୀ ଶ୍ରମିକମାନଙ୍କର ଦୁର୍ଦ୍ଦଶାକୁ ଉପଲବ୍ଧି କରି ଗତ ମେ 26 ତାରିଖରେ ନିଜ ଆଡୁ ଯୋଉ ମକଦ୍ଦମାଟି କରିଥିଲେ, ସେ ମକଦ୍ଦମାର ଫଳସ୍ୱରୂପ ଆଜି ସୁପ୍ରିମକୋର୍ଟ ଯୋଉ 5ଟି ଡାଇରେକ୍ସନ ଦେଇଛନ୍ତି, ମୁଖ୍ୟ ଡାଇରେକ୍ସନ, ସେ ଡାଇରେକ୍ସନର ପ୍ରଥମ ଡାଇରେକ୍ସନଟି ହେଉଛି ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ପ୍ରଥମେ ଚିହ୍ନଟ କରିବେ ଯେ କୋଉ ପ୍ରବାସୀ ଶ୍ରମିକମାନେ ବର୍ତ୍ତମାନ ଷ୍ଟ୍ରାଣ୍ଡେଡ ଅବସ୍ଥାରେ ଅଛନ୍ତି ଏବଂ ସେମାନଙ୍କୁ କିଭଳି ଭାବରେ 15 ଦିନ ମଧ୍ୟରେ ତାଙ୍କ ନିଜସ୍ୱ ସ୍ଥାନକୁ ସେମାନଙ୍କୁ ପୁଣି ଥରେ ଫେରାଇ ଅଣାଯାଇ ପାରିବ।
ଏବଂ ରାଜ୍ୟମାନେ ମଧ୍ୟ କନସିଡର କରିବେ ଯେ କିଭଳି ଭାବରେ ଯୋଉ ମକଦ୍ଦମା ଗୁଡ଼ିକ ହେଇଥିଲା ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟରେ, ସେମାନେ ଲକଡାଉନ ଭାୟୋଲେସନ୍ସ କରୁଥିଲେ କିମ୍ବା ନିଜେ ଚାଲି ଚାଲି ଯାଉଥିଲେ, ଯୋଉ ସେ ସମ୍ପର୍କରେ ଯୋଉ ମକଦ୍ଦମା ହେଇଥିଲା, ବା ଷ୍ଟେସନ୍ସ ଗୁଡ଼ିକରେ ଯୋଉ କ୍ରାଉଡ କରୁଥିଲେ ପ୍ରବାସୀ ଶ୍ରମିକମାନେ, ସେମାନଙ୍କ ବିରୁଦ୍ଧରେ ଯୋଉ ମକଦ୍ଦମା ହେଇଥିଲା, ଏ ସମସ୍ତ ମକଦ୍ଦମାର ୱିଥଡ୍ର ପାଇଁ ମଧ୍ୟ ସେମାନେ ବିଚାର କରିବେ। ଏବଂ ରାଜ୍ୟମାନଙ୍କୁ ମଧ୍ୟ ସେ ନିର୍ଦ୍ଦେଶ ଦେଇଛନ୍ତି ଯେ ଯଦି ଗୋଟେ ଡିମାଣ୍ଡ ରହିଛି ଶ୍ରମିକ ଟ୍ରେନ ପାଇଁ, ରେଲୱେ 24 ଘଣ୍ଟା ମଧ୍ୟରେ ସେ ଶ୍ରମିକ ଟ୍ରେନ ପ୍ରୋଭାଇଡ କରିବ ଏବଂ ସମସ୍ତ ସ୍କିମ୍ ଯାହା ମାଇଗ୍ରାଣ୍ଟ ୱାର୍କରଙ୍କ ପାଇଁ ଅଛି ତାକୁ ପବ୍ଲିସାଇଜ କରାଯିବ, ହେଲ୍ପ ଡେସ୍କ ଗୁଡ଼ିକ ଏଷ୍ଟାବ୍ଲିଶ କରାଯିବ, ଯାହାଫଳରେ କି ସେମାନେ ଜାଣିପାରିବେ ଯେ ତାଙ୍କ ପାଇଁ କଣ ଏମ୍ପ୍ଲୟମେଣ୍ଟ ଅପରଚୁନିଟି ପରବର୍ତ୍ତୀ ଅବସ୍ଥାରେ ଅଛି। ସେଣ୍ଟର ଏବଂ ଷ୍ଟେଟ୍ ଉଭୟ ପ୍ରିପେୟାର କରିବେ ଗୋଟେ list for identification of migrant worker। ସେଇଟା ହଉଛି ସବୁଠୁ ବଡ କଥା। ଆଜି ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ତାଙ୍କ ଦାୟିତ୍ୱ ରହିଛି ଯେ ସେମାନେ ଲିଷ୍ଟ ପ୍ରିପେୟାର କରିବେ, ଚିହ୍ନଟ କରିବେ ମାଇଗ୍ରାଣ୍ଟ ୱାର୍କର୍ସ ମାନଙ୍କର। ଏବଂ ଏମ୍ପ୍ଲୟମେଣ୍ଟ ରିଲିଫ, ସେଇଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ପରବର୍ତ୍ତୀ ଅବସ୍ଥାରେ ସେମାନଙ୍କୁ କିଭଳି ଏମ୍ପ୍ଲୟମେଣ୍ଟ ରିଲିଫ ଦିଆଯିବ ତାହା ମ୍ୟାପ୍ ଆଉଟ୍ କରାଯିବ ଏବଂ ସ୍କିଲ୍ ମ୍ୟାପିଂ ମଧ୍ୟ କ୍ୟାରିଡ ଆଉଟ୍ କରାଯିବ ମାଇଗ୍ରାଣ୍ଟ ମାନଙ୍କ କ୍ଷେତ୍ରରେ। କାଉନସେଲିଂ ସେଣ୍ଟର୍ସ ମଧ୍ୟ ଏଷ୍ଟାବ୍ଲିଶ କରିବା ପାଇଁକା ମାନ୍ୟବର ସୁପ୍ରିମକୋର୍ଟ ତାଙ୍କ 3 ଜଣିଆ ଖଣ୍ଡପୀଠ କହିଛନ୍ତି।
ବିଲକୁଲ, ବର୍ତ୍ତମାନ ପ୍ରବାସୀ ଶ୍ରମିକଙ୍କ ପାଇଁ ଆଶ୍ୱସ୍ତିର ଖବର ଏବଂ ଯାହା ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି 15 ଦିନ ଭିତରେ ଶ୍ରମିକଙ୍କୁ ନିଜ ସହରକୁ ପଠାଇବା ସହ ଏମାନଙ୍କ ଉପରେ ଲକଡାଉନ ନିୟମ ଉଲ୍ଲଂଘନ ସମ୍ପର୍କିତ ସମସ୍ତ ମାମଲାକୁ ପ୍ରତ୍ୟାହାର ପାଇଁ ବିଚାର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ ଆଲୋଚନାରେ ଭାଗ ନେଇଥିବାରୁ। ପରଲୋକଗତ କେନ୍ଦ୍ରମନ୍ତ୍ରୀ ଅର୍ଜୁନ ଚରଣ ସେଠୀଙ୍କ ବିୟୋଗରେ ଏବେ ରାଜନୈତିକ ମହଲରେ ଶୋକର ଛାୟା। ଆଜି ସକାଳେ ତାଙ୍କ ମରଶରୀରକୁ ହସ୍ପିଟାଲରୁ ରାଜ୍ୟ ବିଜେପି କାର୍ଯ୍ୟାଳୟକୁ ଅଣାଯାଇଥିଲା। ସେଠାରେ ଏକ ମଞ୍ଚରେ ମରଶରୀରକୁ ରଖାଯାଇଥିଲା। ପୂର୍ବରୁ ସେଠାରେ ଉପସ୍ଥିତ ଥିଲେ ରାଜ୍ୟ ବିଜେପିର ଅନେକ ତୁଙ୍ଗ ନେତା। ମରଶରୀର ପହଞ୍ଚିବା ପରେ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତିଙ୍କ ସମେତ ଅନ୍ୟ ନେତାମାନେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ତାପରେ ମରଶରୀରକୁ ଭଦ୍ରକ ଅଭିମୁଖେ ନିଆଯାଇଛି। ଆଜି ପୈତୃକ ଗାଁ ବନ୍ତର ଓଡ଼ଙ୍ଗରେ ତାଙ୍କ ଶେଷକୃତ୍ୟ ସମ୍ପନ୍ନ କରାଯିବ।
ଏଭଳି ବହୁ କମ୍ ଅନୁଭବୀ ନେତା ଓଡ଼ିଶାରେ ଅଛନ୍ତି। ଆଜି ତାଙ୍କ ବିୟୋଗ ହେଇଛି, ସେ ବିୟୋଗରେ ଆମେ ସମସ୍ତେ ମର୍ମାହତ। ତାଙ୍କ ପରିବାର 2019 ସାଧାରଣ ନିର୍ବାଚନ ପୂର୍ବରୁ ଆମ ସହିତ ଯୋଗଦାନ କରିଥିଲେ। ଓଡ଼ିଶା ରାଜନୀତିରେ ଏଭଳି ଜଣେ ବ୍ୟକ୍ତିତ୍ୱ ଥାଆନ୍ତି ତାହା ତ ମୋ ପାଇଁ ମୁଁ ଭାବି ପାରୁନାହିଁ। ଏତେ ସରଳ ଏବଂ ଏତେ ଜ୍ଞାନୀ।
ଲମ୍ବା ଦୀର୍ଘ ଦିନ ଧରି ଭଦ୍ରକ ଅଞ୍ଚଳରେ 8 8 ଥର ସାଂସଦ, 2 ଥର ବିଧାୟକ, ସ୍ପଷ୍ଟ କରୁଛି ଯେ ଅର୍ଜୁନ ବାବୁ ଜଣେ ନିର୍ବିବାଦୀୟ ବ୍ୟକ୍ତି ଥିଲେ, ସାଧାରଣ ଲୋକଙ୍କର ଜୀବନଯାପନ କରୁଥିଲେ, ସାଧାରଣ ଲୋକଙ୍କର ଜୀବନକୁ ବୁଝୁଥିଲେ।
ଓଡ଼ିଶା ପ୍ରଦେଶର ରାଜନୈତିକ ଜଗତ, ସାମାଜିକ ଜଗତ ପାଇଁ ଗୋଟେ ବଡ଼ କ୍ଷତି। ନିଶ୍ଚିତ ଭାବରେ ତାଙ୍କର ଲମ୍ବା ସମୟର ରାଜନୈତିକ ଅଭିଜ୍ଞତା ଏବଂ ଓଡ଼ିଶା ପ୍ରଦେଶର ସ୍ୱାର୍ଥ ସହିତ ଯୋଡ଼ି ହେଇକି ନିଜକୁ ରଖିଥିଲେ ଏବଂ ତାଙ୍କ ବିରୁଦ୍ଧରେ କେବେ କେହି ପଦେ କହିବାର ମୁଁ କେଉଁଠି ବି ଶୁଣି ନାହିଁ।
ତାଙ୍କର ଯେଉଁ ଅତି ନମ୍ର ବ୍ୟବହାର, ଅତି ଭଦ୍ର ବ୍ୟବହାର, ତାଙ୍କ ବିରୋଧୀମାନେ ମଧ୍ୟ ତାଙ୍କୁ ଭୋଟ ଦେଉଥିଲେ ଜିତେଇବା ପାଇଁ। ସେ ଭାବୁଥିଲେ ଯେ ଏ ଲୋକଟା ଜିତିବା ଦରକାର, ତାଙ୍କ ନିଜ ଦଳର ପ୍ରାର୍ଥୀ ବରଂ ନ ଜିତୁ କିନ୍ତୁ ସେ ଇଏ ଜିତୁ ବୋଲି ଭାବୁଥିଲେ। ଏଇଟା ହେଉଛି ତାଙ୍କ ଜୀବନର ସବୁଠାରୁ ଗୋଟେ ବଡ଼ ଭଲ ଲକ୍ଷଣ।
ଏତେ ଲୋକଙ୍କ ଠାରୁ ମୁଁ କାଲି ସମବେଦନା ଏବଂ ଶ୍ରଦ୍ଧାଞ୍ଜଳି ପାଇଛି। ମୁଁ ବି ନିଜେ କେବେ ଆଶା କରିନଥିଲି ତାଙ୍କର ପ୍ରତିଷ୍ଠା ଏବଂ ତାଙ୍କର ଏତେ ଲୋକଙ୍କ ପାଇଁ ସେ କାମ କରିଥିଲେ ବୋଲି, ଏତେ ଲୋକ ତାଙ୍କୁ ଭଲ ପାଉଥିଲେ ବୋଲି। କାଲିଠାରୁ ମୁଁ ଆଜି ଭିତରେ ଜାଣିପାରିଛି ଯେ ତାଙ୍କର ଅଲଗା ପରିବାର ବି ଗୋଟେ ଥିଲା, ଖାଲି କେବଳ ଆମ ପରିବାର ନୁହେଁ, ତାଙ୍କର ଅଲଗା ପରିବାର ଥିଲା, ସ୍ୱତନ୍ତ୍ର ପରିବାର ସେ ଗୋଟେ ନିଜେ ତିଆରି କରିଥିଲେ ଅର୍ଜୁନ ପରିବାର ଭାବରେ। ତେଣୁ ସମସ୍ତଙ୍କର ସମବେଦନା ଦୁଃଖ ରହିଛି। ବାପା ମା ତ ପୃଥିବୀର ସବୁଠୁ ଅମୂଲ୍ୟ ସମ୍ପଦ, ଆଉ ଯେଉଁମାନଙ୍କ ଯିଏ ବି ବାପା ମାଆଙ୍କୁ ହରାଏ ତାଙ୍କର ଦୁଃଖ କ'ଣ ସେ ଯିଏ ହରାଇଥାଏ ସେ ହିଁ ଜାଣିପାରେ।
ପୂର୍ବତନ କେନ୍ଦ୍ରମନ୍ତ୍ରୀ ଅର୍ଜୁନ ଚରଣ ସେଠୀଙ୍କ ବିୟୋଗରେ ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସମ ହସ୍ପିଟାଲକୁ ଯାଇ ଅର୍ଜୁନ ଚରଣ ସେଠୀଙ୍କ ମରଶରୀରରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ଶୋକବାର୍ତ୍ତାକୁ ପରଲୋକଗତ କେନ୍ଦ୍ରମନ୍ତ୍ରୀଙ୍କ ପୁଅ ତଥା ପରିବାରବର୍ଗଙ୍କୁ ଜଣାଇଛନ୍ତି। ଏନେଇ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଅର୍ଜୁନ ଚରଣ ସେଠୀ 78 ବର୍ଷ ବୟସରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଗତକାଲି ଆଖି ବୁଜିଛନ୍ତି। ହୃଦଘାତ ଯୋଗୁଁ ରବିବାର ସେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଗତକାଲି ସନ୍ଧ୍ୟାରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। 8 ଥର ସାଂସଦ ଏବଂ 2 ଥର ବିଧାୟକ ହୋଇଥିବା ଅର୍ଜୁନ ଚରଣ ସେଠୀ ଥିଲେ ଓଡ଼ିଶା ରାଜନୀତିରେ ଜଣେ ପ୍ରଭାବଶାଳୀ ନେତା। 1941 ମସିହା ସେପ୍ଟେମ୍ବର 18ରେ ବାଲେଶ୍ୱର ଜିଲ୍ଲା ଓଡ଼ଙ୍ଗରେ ଜନ୍ମ ହୋଇଥିଲେ ଅର୍ଜୁନ। କଂଗ୍ରେସ ଦଳରୁ ରାଜନୈତିକ କ୍ୟାରିୟର ଆରମ୍ଭ କରି ଜନତା ଦଳ, ବିଜୁ ଜନତା ଦଳ ଏବଂ ପରେ ବିଜେପିରେ ଯୋଗ ଦେଇଥିଲେ। ଭଦ୍ରକ ଜିଲ୍ଲାର ଟାଣୁଆ ନେତା ହେବା ସହ ରାଜ୍ୟ ଏବଂ ଜାତୀୟ ସ୍ତର ଯାଏ ସେ ପହଞ୍ଚି ପାରିଥିଲେ। ଜୁନ୍ 11ରୁ 12 ତାରିଖ ଭିତରେ ଓଡ଼ିଶା ଛୁଇଁବ ମୌସୁମୀ। ଆସନ୍ତାକାଲିଠାରୁ ରାଜ୍ୟରେ ହେବ ବର୍ଷା। ଏନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଆସନ୍ତା କିଛି ଘଣ୍ଟାରେ ମୌସୁମୀ ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ପ୍ରବେଶ କରିବ। ଏହାର 2 ଦିନ ଭିତରେ ଅର୍ଥାତ୍ 11ରୁ 12 ଭିତରେ ଓଡ଼ିଶାରେ ପ୍ରବେଶ କରିବ। ମୌସୁମୀ ଆସିବାରେ ସହାୟକ ହେବ ଲଘୁଚାପ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଆସନ୍ତା କିଛି ଘଣ୍ଟାରେ ତାହା ଲଘୁଚାପର ରୂପ ନେବ। ଏହା ପ୍ରଭାବରେ 10 ତାରିଖରୁ ରାଜ୍ୟର କିଛି ସ୍ଥାନରେ ବର୍ଷାର ସମ୍ଭାବନା ଅଛି। ବିଶେଷକରି ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତିପ୍ରବଳ ବର୍ଷା ଆଶଙ୍କା ଥିବା କହିଛି ପାଣିପାଗ କେନ୍ଦ୍ର। ଆସନ୍ତା 24 ଘଣ୍ଟାରେ ବଲାଙ୍ଗୀର, କଳାହାଣ୍ଡି, ବୌଦ୍ଧ, କନ୍ଧମାଳ, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ ଜିଲ୍ଲାରେ କାଳବୈଶାଖୀ ବର୍ଷାର ସମ୍ଭାବନା ଅଛି। ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ରହିଛି। ବର୍ଷା ଜଳରେ ଖେଳନା ଭଳି ଭାସିଗଲା କାର। ଗୁଜରାଟ ଦ୍ୱାରିକା ଅଞ୍ଚଳରେ ବର୍ଷା ବିଭୀଷିକାର ଏଭଳି ଚିତ୍ର ଦେଖିବାକୁ ମିଳିଛି। ରେଟା କାଲବାଡ଼ ଗାଁରେ ଗତକାଲି ପ୍ରବଳ ବର୍ଷା ହୋଇଥିଲା ଏବଂ ଗାଁର ରାସ୍ତା ଉପରେ ପ୍ରାୟ 2 ଫୁଟ ଉଚ୍ଚର ପାଣି ବହିଥିଲା। ଆଉ ଏହି ବର୍ଷା ପାଣିରେ କାରଟି ଅନେକ ଦୂର ଭାସି ଯାଇଥିଲା। ଏହି ଭିଡିଓଟି ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି।
રહી જાય તો સારું. નારીએ તાણ કેટલું છે?
ଗୁଜରାଟ ଦ୍ୱାରିକା ଅଞ୍ଚଳରେ ଆମେ ଦୃଶ୍ୟ ଦେଖାଉଛୁ ଆପଣଙ୍କୁ।
ઉમણી ક્યાંક અટકી જાય ને.
ରେଟା କାଲବାଡ଼ ଗାଁରେ ଗତକାଲି ପ୍ରବଳ ବର୍ଷା ହୋଇଥିଲା ଏବଂ ବର୍ଷା ବିଭୀଷିକାର ଏମିତି ଚିତ୍ର ଯେ ହଠାତ୍ ବର୍ଷା ଅତିରିକ୍ତ ଜୋରରେ ହେବାରୁ ରାସ୍ତାରେ 2 ଫୁଟ ଉଚ୍ଚର ପାଣି ବହିଥିଲା ଏବଂ ଏ ବର୍ଷା ପାଣିରେ କାରଟି ଅନେକ ଦୂର ଭାସି ଯାଇଥିଲା। ଏ ଭିଡିଓଟି ଏବେ ସୋସିଆଲ ମିଡିଆରେ ହୋଇଯାଇଛି ଭାଇରାଲ ଏବଂ ବର୍ଷା ଜଳରେ କାରଟି ଖେଳଣା ଭଳି ଭାସିଯିବାର ଭିଡିଓ ଭାଇରାଲ ହୋଇଛି।
રહી જાય તો નારીએ તાણ કેટલું છે? ઉમણી ક્યાંક અટકી જાય ને.
ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।